ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟକୁ ନେଇକି ଆପଣମାନଙ୍କ ପାଇଁ ଭିଡ଼ିଓରେ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ତ କ'ଣ ରହିଛି ସେ ଅପଡ଼େଟ୍ଟି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର Government of Odisha General Administration and Public Grievance Department, ମାନେ ଜିଏପିଜି ଡିପାର୍ଟମେଣ୍ଟର ଅଫିସିଆଲ ଲେଟର। ଲେଟର ନମ୍ବର ଦେଖନ୍ତୁ 11608, ଡେଟ୍ ହେଉଛି 3/4/2025ର। ତ ଲେଟରଟି ଆମର କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। ଫ୍ରମ୍ ହେଲା ଶ୍ରୀ ଦେବବ୍ରତ ମଲ୍ଲିକ, OS, Additional Secretary Government, to ଦେଖନ୍ତୁ the Chairman, Odisha Police Recruitment Board। ତାପରେ ଦେଖନ୍ତୁ the Chairman, Odisha Police State Selection Board। ତାପରେ ଦେଖନ୍ତୁ the Chairman, Odisha Police Ministerial Staff Selection Board। ତାପରେ ଦେଖନ୍ତୁ ସିଲେକ୍ସନ୍ ବୋର୍ଡ଼ ପୁଲିସ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, Odisha School Education Programme Authority, Odisha Public Service Commission, Odisha Staff Selection Commission, Odisha Subordinate Staff Selection Commission, State Selection Board। ମାନେ ଓଡ଼ିଶାର ଯେତେ ବି ରିକ୍ରୁଟମେଣ୍ଟ ଏଜେନ୍ସି ଅଛନ୍ତି, ସମସ୍ତଙ୍କ ପାଖକୁ ଏ ଲେଟରଟା ପଠାଯାଇଛି। ଏବେ ଚାଲନ୍ତୁ ସବଜେକ୍ଟ କ'ଣ ରହିଛି ଦେଖିବା। ତ ସବଜେକ୍ଟ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି। ତ ଯେଉଁମାନେ ବି OSCIT କେବଳ କରିଛନ୍ତି, ଯଦି ଆପଣମାନେ ଏବେ OICT ଏ ସାର୍ଟିଫିକେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯେକୌଣସି ଇନଷ୍ଟିଚ୍ୟୁଟ୍ କରିଥାନ୍ତୁ, ଯଦି OICT ଏକୁ ଅପଗ୍ରେଡ଼ କରିବା ପାଇଁ ଚାହୁଁଛନ୍ତି, ଏଇଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି 7978629026। ଏଇ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ତ ଯେଉଁମାନେ GRS ଫିଆର୍ଏସ୍, ମାନେ GRS job ଗୁଡ଼ିକ ପକାଉଛନ୍ତି ଆଉ ଅଦର ଗଭ୍ଟ ଜବ୍ ପକାଉଛନ୍ତି, ସେମାନଙ୍କ ପାଇଁ ଏ ସାର୍ଟିଫିକେଟ୍ଟି ଦରକାର ହେବ। କ'ଣ ପାଇଁ ନା ଏବେ ମ୍ୟାକ୍ସିମମ୍ ଏକ୍ଜାମ୍ରେ ଆପଣଙ୍କୁ ଗଭ୍ଟ ରିକଗ୍ନାଇଜ୍ଡ ସାର୍ଟିଫିକେଟ୍ ମଗାଯାଉଛି। ଏବେ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ସବଜେକ୍ଟ। ତା ସହିତ ଯେଉଁମାନେ କେବଳ OICT ବି କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ସବଜେକ୍ଟ ହେଲା proceeding of the discussion with all recruiting agency of the Government of Odisha। ତ ଏଇଠି ଦିଆଯାଇଛି, "In inviting a reference on the subject cited above, I am directed to enclose herewith the proceeding of the discussion with all recruiting agency of the Government of Odisha held under the chairmanship of the Chief Secretary, Odisha। Date ଦିଆଯାଇଛି 4/3/2025 at 10:30 AM in the second floor conference hall of Lok Sabha Bhavan for taking necessary follow up action at your end। ତ ମୁଁ ଆପଣମାନଙ୍କୁ କିଛି ପଏଣ୍ଟ ଦେଖେଇବି, ଯେଉଁଟାକି ଲେଟର ଦିଆଯାଇଛି। ଏଇସବୁ ପଏଣ୍ଟ ଗୁଡ଼ିକ କାଲିକା ଡେଟ୍ରେ ଡିସ୍କସନ୍ ହେଇଛି, ମାନେ କାଲି 10ଟା ଅଧେ, ସକାଳ 10ଟା ଅଧେରେ ଡିସ୍କସନ୍ ହେଇଛି। ତ ବହୁତ ଗୁଡ଼ିଏ ଅପଡେଟ୍ ବି ରହିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟେ ଗୋଟେ ପଏଣ୍ଟ। ତ ଦେଖନ୍ତୁ କେଉଁ କେଉଁ ପଏଣ୍ଟ ଗୁଡ଼ିକ ଡିସ୍କସନ୍ ହେଇଛି କାଲି। At present, all recruiting agency are conducting recruitment examination through OMR and CBT mode। ତ ଏଇଠି କୁହାଯାଉଛି କି ଏବେ ବର୍ତ୍ତମାନ ସମୟରେ ରିକ୍ରୁଟିଂ ଏଜେନ୍ସି ମାନେ OMR based exam କରୁଛନ୍ତି, ତା ସହିତ କେତେ ଏକ୍ଜାମ୍ CBT ମୋଡ଼୍ରେ ବି କରୁଛନ୍ତି। As per the recommendation of the National Testing Agency, ଯେଉଁଟାକି NTA, the recruitment examination are to be conducted through CBT mode। ତ NTA recommend କରିଛି କି ଆପଣ CBT ମୋଡ଼୍ରେ ଏକ୍ଜାମ୍ ଗୁଡ଼ିକ କରନ୍ତୁ। So state government recruitment agency shall take step for conducting recruitment examination through CBT in a phased manner। ତ NTA ଯେହେତୁ ରିକମେଣ୍ଡ କରିଛି, ତ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ସବୁଗୁଡ଼ିକ ଏକ୍ଜାମ୍ CBT ମୋଡ଼୍ରେ ହଉ ବୋଲି। ତାପରେ ଦେଖନ୍ତୁ, for conducting recruitment examination through CBT, agencies may be selected basing upon their past experience in term of number of recruitment examination, number of candidate and number of center, credibility of the organization and resource availability। ତ ଏଇଠି ବି କୁହାଯାଉଛି କି for conducting recruitment examination through CBT mode, ତ ଏକ୍ଜାମିନେସନଟା ଯଦି CBT ମୋଡ଼୍ରେ କଣ୍ଡକ୍ଟ ହେବ, ଯିଏ ବି କରିବ, ମାନେ ଯେଉଁ ସଂସ୍ଥାକୁ ବି ଦେବେ, ତାର ଭଲ ଏକ୍ସପିରିଏନ୍ସ ଥିବାକୁ ପଡ଼ିବ, ତା ସହିତ ତା ପାଖରେ ରିସୋର୍ସ ଥିବାକୁ ପଡ଼ିବ, ସେଇଟା ଏଇଠି କୁହାଯାଉଛି। ତ ଏଇଠି ଯାହା ବି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ସେଇଟା କହିଦେଉଛି। ତା ସହିତ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଟିକେ ସ୍ଲୋ କରିଦେଉଛି। ଆପଣମାନେ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ସ୍କିପ୍ କରିବି, ସେଇଟା ଆପଣମାନେ ନିଜେ ପଢ଼ି ନେବେ। ତ ଏବେ ଚାଲନ୍ତୁ ଡାଇରେକ୍ଟ ଆମେ ପଏଣ୍ଟକୁ ଯିବା, କେଉଁଟା ଏଇଠି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆଯାଇଛି, ଦେଖନ୍ତୁ। All examination center should be under CCTV coverage without any blind spot inside the examination hall and server room। ତ ଯେଉଁଠି ବି ଆପଣଙ୍କର ଏକ୍ଜାମିନେସନ୍ ହେବ, ସେଇଠି CCTV ନିହାତି ଭାବେ ଲାଗିବ। ସେଇ ସେଣ୍ଟର ଭିତରେ ଯେଉଁଠି ଏକ୍ଜାମ୍ ହେଉଥିବ, କେଉଁଠି ବି ବ୍ଲାଇଣ୍ଡ ସ୍ପଟ୍ ଯେମିତି ରହିବ ନାହିଁ। ତା ସହିତ ସର୍ଭର ରୁମ୍ରେ ବି ଆପଣଙ୍କ ଯେଉଁ ଅନଲାଇନ୍ ଏକ୍ଜାମ୍ ହେବ, ସେଇଠି ବି CCTV ଲାଗିବ ବୋଲି କୁହାଯାଉଛି।
ତା ସହିତ ମାଷ୍ଟର କଣ୍ଟ୍ରୋଲ ରୁମ୍ ଯେଉଁ ଅଛି, ସେଇଠି ବି CCTV ଲାଗିବାକୁ ପଡ଼ିବ ବୋଲି କୁହାଯାଉଛି। ତା ସହିତ ଦେଖନ୍ତୁ, 10 ନମ୍ବର ପଏଣ୍ଟଟା ଦିଆଯାଇଛି। ତ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ସେଇଠି ଏକ୍ଜାମ୍ ହଲ୍ରେ ଯେଉଁ ପିଲାମାନେ ଏକ୍ଜାମ୍ ଦେବାକୁ ଯିବେ, ତାଙ୍କର ମଷ୍ଟ ବି ଆଧାର ବେସ୍ରେ ଅଥେଣ୍ଟିକେସନ୍ ବା eKYC ହେବ ବୋଲି କୁହାଯାଉଛି। ଯେଉଁମାନେ ବି ଏକ୍ଜାମ୍ ଦେବେ, ସେମାନେ eKYC କରିବା ବାଧ୍ୟତାମୂଳକ ବୋଲି ଏଠି କୁହାଯାଉଛି। ତାପରେ ଦେଖନ୍ତୁ, all recruiting agency may engage universities or reputed academic institutions for statistical analysis of the result for detection of any error. ତ ଆପଣମାନଙ୍କ ଯେଉଁ ନର୍ମାଲାଇଜେସନ୍ ହେଉଛି ଏକ୍ଜାମ୍ ଗୁଡ଼ିକରେ, ତ ସେଇ ନର୍ମାଲାଇଜେସନ୍ରେ ଯେମିତି ଭୁଲ ଭାଲ ହେବନି, ସେଗୁଡ଼ିକ ଭୁଲ ଭାଲ ନ ହେବା ପାଇଁ ୟୁନିଭର୍ସିଟି କିମ୍ବା ରେପୁଟେଡ୍ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ ସହିତ କଣ୍ଟାକ୍ଟ କରିକି ସେ ଏକ୍ଜାମ୍ର ରିଜଲ୍ଟ ବାହାର କରିବା ପାଇଁ କୁହାଯାଉଛି। ତାପରେ ଦେଖନ୍ତୁ, all recruiting agency shall prepare the SOP for recruitment examination. ତ ଯେଉଁ ଏକ୍ଜାମ୍ ଗୁଡ଼ିକ ହେବ, ରିକ୍ରୁଟମେଣ୍ଟ ଏଜେନ୍ସି ମାନେ ଗୋଟେ SOP ତିଆରି କରିବେ, ଯେଉଁଟାକି ସ୍ପେଶାଲ ଅପରେସନ୍ ପ୍ରୋସିଜର ବୋଲି ଗୋଟେ ରହୁଛି ବା operating procedure. All recruiting agency shall prepare the SOP for recruitment examination in OMR, CBT and specialized test and share with the other recruiting agency. ତ ତାଙ୍କେ ମାନେ ଜଣେ ଯଦି SOPଟା ପ୍ରିପେୟାର କଲା, ସେ ଅନ୍ୟ ରିକ୍ରୁଟିଂ ଏଜେନ୍ସି ସହିତ ସେଇଟା ସେୟାର ବି କରିବ ବୋଲି କୁହାଯାଉଛି। ତାପରେ ଦେଖନ୍ତୁ, recruitment fee for the recruitment examination may be introduced and the same may be refunded to the candidate who appear in the examination. ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କୁହାଯାଉଛି। ଯେମିତିକି ଆପଣଙ୍କର ରେଲୱେ ଏକ୍ଜାମରେ ଫି ନିଆଯାଉଛି 500 ଟଙ୍କା, ଏକ୍ଜାମ୍ ଯେଉଁ ପିଲା ଦେଉଛନ୍ତି ସେମାନଙ୍କୁ 400 ଟଙ୍କା ରିଫଣ୍ଡ କରିଦିଆଯାଉଛି। ଏଇଠି ବି ସେମ୍ ପ୍ରୋସିଜର ଲାଗୁ ହୋଇପାରେ। ଆପଣଙ୍କ ପାଇଁ କିଛିଟା ଗୋଟେ ଫି ରଖାଯିବ। ଯେଉଁମାନେ ଏକ୍ଜାମ୍ ଦେଇଦେବେ, ମାନେ ଏକ୍ଜାମ୍ ହଲ୍ରେ ବସିବେ, ଆଧାର କାର୍ଡ଼ ଭେରିଫିକେସନ୍ କରିକି ଏକ୍ଜାମ୍ ଦେଲା ପରେ ତାଙ୍କୁ କିଛି କିଛି ମାସ ମଧ୍ୟରେ ସେଇ ପଇସାଟା ପୁଣି ରିଫଣ୍ଡ ହେଇଯିବ ବୋଲି କୁହାଯାଉଛି। କ'ଣ ପାଇଁ ନା ଏକ୍ଜାମ୍ ଫ୍ରି ରହିବା ଯୋଗୁଁ ବହୁତ ପିଲା ଫର୍ମ ପକାଇ ଦେଉଛନ୍ତି, କିନ୍ତୁ ଏକ୍ଜାମ୍ ଦେବାକୁ ଯାଉନାହାନ୍ତି। ଯଦି ଅଫଲାଇନ୍ରେ ଏକ୍ଜାମ୍ ହୁଏ, ତ ସେମାନଙ୍କ ପାଇଁ ପେପର ଛପା ହେଉଛି, ଏସବୁ ଲସ୍ ହେଉଛି ବୋଲି ଏଠି କୁହାଯାଉଛି। ତ ଇଏ ଥିଲା ଆପଣଙ୍କର ଡିଟେଲ୍ SOPଟା, ଯେଉଁଟାକି GAPG department ତରଫରୁ ଆସିଥିଲା। ତା ସହିତ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ତ ଯେଉଁମାନେ ବି OICTର କମ୍ପ୍ୟୁଟର ସାର୍ଟିଫିକେଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା OICT ଯେକୌଣସି ଇନଷ୍ଟିଚ୍ୟୁଟ୍ କରିଛନ୍ତି, ଆପଣମାନେ OICT ଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଏଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଏଇ କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରିପାରିବେ। Thank you.